କୂଟନୀତିର ଜବାବ କୂଟନୀତିରେ ଦେଲା ଭାରତ। ଭାରତର ଜବାବରେ ଚୀନର ଚିନ୍ତା ବଢ଼ିଲା। ଆମେରିକା ପରେ ଭାରତ ନେଲା ଏମିତି ପଦକ୍ଷେପ। ଦୁଇ ଦେଶ ଖୋଲାଖୋଲି ଚୀନ ବିରୋଧରେ ଛିଡ଼ା ହେଲେ। ଏବେ ଚୀନ କରିବ କ'ଣ ସେ ନେଇ ଚିନ୍ତାରେ ପଡ଼ିଛି। ଭାରତ ବିରୋଧରେ ଚୀନ ଚଳାଇଥିଲା କୂଟନୀତି। ଭାରତକୁ କେମିତି ଅସୁବିଧାରେ ପକାଇବ ସେ ନେଇ ବିଭିନ୍ନ ସମୟରେ ଚୀନ ଚଳାଇଛି ଷଡ଼ଯନ୍ତ୍ର। କେବେ ନେପାଳକୁ ଉସ୍କାଉଛି ତ କେବେ ପାକିସ୍ତାନକୁ। ଭାରତର ପଡ଼ୋଶୀ ଭାବରେ ଥିବା ମ୍ୟାନମାର, ବାଂଲାଦେଶ, ଶ୍ରୀଲଙ୍କାକୁ ଭାରତ ବିରୋଧରେ ମତାଇବା ପରେ ଏବେ ମାଲଦ୍ୱୀପ ଭଳି ଦେଶକୁ ଚୀନ ଏମିତି ଭଡ଼କାଉଛି ଯେ ଭାରତ ଉପରେ ନିର୍ଭର କରୁଥିବା ଆଉ ଭାରତର ସେନାର ସାହାଯ୍ୟରେ ସୁରକ୍ଷିତ ରହି ଆସୁଥିବା ମାଲଦ୍ୱୀପ ଏବେ ଭାରତୀୟ ସେନାକୁ ଦେଶ ଛାଡ଼ି ଯିବା ପାଇଁ ଧମକ ଦେଇଛି। ବିଭିନ୍ନ ପ୍ରକାର ଲୋଭ ଆଉ ଡର ଦେଖାଇ ଏହି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଭାରତ ବିରୋଧରେ ମତାଇ ଆସୁଛି ଚୀନ। ଭାରତର ଅର୍ଥନୀତି କେମିତି ଦୁର୍ବଳ ହୋଇଯିବ ସେ ଦିଗରେ କାମ କରି ଆସୁଛି ଚୀନ। ଏଥିପାଇଁ ଭାରତକୁ ମଧ୍ୟ ଏହାର କୂଟନୀତିକୁ ଅଧିକ ମଜବୁତ କରିବା ପାଇଁ ପଡ଼ିଛି। ମୋଦି ସରକାର ଚୀନର ଏଭଳି କୂଟନୀତିର ଜବାବକୁ କୂଟନୀତିରେ ଦେବା ପାଇଁ ସ୍ଥିର କରିଛନ୍ତି। ଏଥର ପଦ୍ମ ପୁରସ୍କାର ଘୋଷଣା କରି ଶିଳ୍ପପତି ୟଙ୍ଗ ଲିଉଙ୍କୁ ଭାରତ ପଦ୍ମଭୂଷଣ ପାଇଁ ମନୋନୀତ କରିଛି। କିଏ ଏହି ୟଙ୍ଗ ଲିଉ? 2024ରେ 17 ଜଣଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଘୋଷଣା କରାଯାଇଛି। ସେମାନଙ୍କ ମଧ୍ୟରୁ ଲିଉ ଜଣେ। ଲିଉ ହେଉଛନ୍ତି ତାଇୱାନର ସେମିକଣ୍ଡକ୍ଟର କମ୍ପାନୀ ଫକ୍ସକନ୍ର ଚେୟାରମ୍ୟାନ୍। ଚୀନ ତାଇୱାନକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛି। ଅନ୍ୟ କୌଣସି ଦେଶ ତାଇୱାନ ସହିତ ସମ୍ପର୍କ ନ ରଖନ୍ତୁ ବୋଲି ଚୀନ ଚାହୁଁଛି। କୌଣସି ଦେଶ ତାଇୱାନ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲେ ଚୀନ ଏହାର ଘୋର ବିରୋଧ କରୁଛି। ନିକଟରେ ଆମେରିକା ତାଇୱାନ ସହିତ ସମ୍ପର୍କ ରଖିବା ସହିତ ଏବଂ ତାଇୱାନକୁ ଆମେରିକାର କୂଟନୀତିଜ୍ଞମାନେ ଗସ୍ତ କରିବା ପରେ ଏହାକୁ ନେଇ ଚୀନ ତୀବ୍ର ବିରୋଧ କରିଥିଲା। ଏମିତି ଅବସ୍ଥାରେ ଭାରତ ତାଇୱାନର ଶିଳ୍ପପତି ଲିଉଙ୍କୁ ପଦ୍ମଭୂଷଣ ପାଇଁ ଘୋଷଣା କରି ଚୀନକୁ ଏକ ଶକ୍ତ ଧକ୍କା ଦେଇଛି। ଖାଲି ସେତିକି ନୁହେଁ, ଫକ୍ସକନ୍ କମ୍ପାନୀ ଚୀନରୁ ଏହାର ପ୍ଲାଣ୍ଟ ବନ୍ଦ କରି ଭାରତରେ ଖୋଲିବା ପାଇଁ ଘୋଷଣା କରିଛି। ଆଉ ଭାରତରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ଖୋଲିବା ପାଇଁ ଚୁକ୍ତି କରିଛି। ସେମି କଣ୍ଡକ୍ଟର କମ୍ପ୍ୟୁଟର ଚିପ୍, processor ଆଦି ଅତି ସୂକ୍ଷ୍ମ ଏବଂ ଜଟିଳ ଜିନିଷ ତିଆରି କରିବାରେ ଫକ୍ସକନ୍ କମ୍ପାନୀର ବିଶ୍ୱରେ ନାଁ ଅଛି। ଏହା ତାଇୱାନର ଏକ ବଡ଼ କମ୍ପାନୀ। ଏଭଳି କମ୍ପାନୀର ଚେୟାରମ୍ୟାନ୍ ଲିଉଙ୍କୁ ଭାରତ ସମ୍ମାନିତ କରି ଚୀନକୁ କୂଟନୀତି ସ୍ତରରେ ଗୋଟିଏ ବଡ଼ ଝଟକା ଦେଇଛି। ଫକ୍ସକନ୍ କମ୍ପାନୀ ଆପଲ ଫୋନ୍ ତିଆରି କରିଥାଏ। ଚୀନରେ ଆପଲ ଫୋନ୍ ନେଇ ଅସୁବିଧା ହେବା ପରେ ଫକ୍ସକନ୍ ଭାରତରେ ଆପଲ ଫୋନ୍ ତିଆରି କରିବା ପାଇଁ କାମ ଆରମ୍ଭ କରିଦେଇଛି। ତାମିଲନାଡୁର ଶ୍ରୀ ପେରୁମ୍ବୁଦୁମଠାରେ ଫକ୍ସକନ୍ର ପ୍ଲାଣ୍ଟରୁ ଆପଲ ଫୋନ୍ ତିଆରି ହେଉଛି, ଯାହା ଆମ ଦେଶରେ ବିକ୍ରି ହେବା ସହିତ ବିଦେଶକୁ ରପ୍ତାନୀ ମଧ୍ୟ କରାଯାଉଛି। ଭାରତ କେବଳ ଫକ୍ସକନ୍ ନୁହେଁ, ତାଇୱାନର ଆହୁରି ବଡ଼ ବଡ଼ କମ୍ପାନୀକୁ ଭାରତରେ ସେମାନଙ୍କ ପ୍ଲାଣ୍ଟ ଖୋଲିବା ପାଇଁ ଆହ୍ୱାନ ଦେଇଛି। ଏହାଦ୍ୱାରା ଚୀନର ଅର୍ଥନୀତିକୁ ମଧ୍ୟ ବଡ଼ ଧକ୍କା ଲାଗିବ ଆଉ ଭାରତ ବିଶ୍ୱର ବଡ଼ ଅର୍ଥନୀତି ହୋଇପାରିବ। Bureau report, news 18 Odia.